Hello friends, good morning. ତ ଆଜି ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ସୋମବାର। ତ ଏବେ ଯାଉଛି ଦେଖନ୍ତୁ ମନ୍ଦିର, ମୁଁ ରାଉରକେଲାରେ ତ ଅଛି। ସକାଳୁ ସକାଳୁ ଆଜି ସୋମବାର ଶିବ ମନ୍ଦିର, ଯେହେତୁ ଆମର ଶ୍ରାବଣ ମାସ ସରିନି, ଫିର୍ ବି ମଳ ମାସ ହେଲେ ବି ଫିର୍ ବି ବହୁତ ଲୋକ ପାଣି ଭାର ନେଇ ଆସିଛନ୍ତି।
ଆଜି ସୋମବାର, ଶ୍ରାବଣ ମାସ ସୋମବାର ଆମର ସରିନି।
ସୋମବାର ଦର୍ଶନ କରି କରି ଆସିଲା ପରେ ତ ଯାହା ହେବ, ଏବେ ଯାଉଛି ମନ୍ଦିରକୁ।
ମୋର ଏବେ ରାଉରକେଲାରେ ଅଛି, ତ ଏବେ ଯାଉଛି ମନ୍ଦିରକୁ।
ଦେଖନ୍ତୁ, ମନ୍ଦିରକୁ ଯାଇ ଦେଖାଉଛି କ'ଣ କ'ଣ ସବୁ ମନ୍ଦିରରେ ସେଠି କେମିତି ଅଛି, କ'ଣ ଅଛି। ରାଉରକେଲାର ମନ୍ଦିର ମୁଁ ଦେଖାଉଛି। ତ ଏବେ ଜଷ୍ଟ ଭୋଗ କିଣି ନେଇଯିବି। ଭୋଗ ଦୋକାନ ଦେଖନ୍ତୁ, ଏଠି ଭୋଗ ଦୋକାନ ଅଛି। ଭୋଗ ଦୋକାନରୁ ମୁଁ କିଛି କଦଳୀ, ନଡ଼ିଆ, ତ ଧୂପ ଦୀପ ସବୁ ନେଇ ଏବେ ଯାଉଛି ଭଗବାନଙ୍କ ପାଖକୁ। ତ ଏଇଠି ଆସି ମନ୍ଦିରରେ ପହଞ୍ଚିଗଲି। ଦେଖନ୍ତୁ ମନ୍ଦିରର ଭିଉ ସବୁ କେମିତି ଅଛି। ତ ଏଇଠି ମୋତେ ରାଉରକେଲା ଆସିଲେ ଶିବ ମନ୍ଦିର ଭଲ ଲାଗେ। ତା ପାଖରେ ହନୁମାନ ମନ୍ଦିର ଅଛି, ହନୁମାନ ଅଛନ୍ତି, ଏପଟରେ ଶିବ ଅଛନ୍ତି, ତ ଭଲ ଲାଗେ। ଦେଖନ୍ତୁ, ଆଜି ଗୋଟେ ଅଦ୍ଭୁତ ଧରଣର ମାନେ ଭଗବାନ ପ୍ରତ୍ୟକ୍ଷ ଆସିକିରି ସବୁ ବେଲପତ୍ର, କଦଳୀ ଯାହା ଯାହା ପାଖରେ ସବୁ ଅଛି ସମସ୍ତଙ୍କ ପାଖରୁ ଖାଇ ଦେଉଛନ୍ତି। ତ ଏମିତି ଏକ ଅଦ୍ଭୁତ ଘଟଣା ହେଇଛି, ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ପୁରା ଏମିତି ବାସୁଆ ବଳଦ ତାଙ୍କ ଜାଗାରେ ଯେମିତି ନାହାନ୍ତି, ସତେ ବାହାରି ପଳେଇ ଆସିଛନ୍ତି। ସବୁ ଭକ୍ତମାନଙ୍କଠୁ କଦଳୀ ନେଇ ଖାଇଦେଉଛନ୍ତି। ତ କଦଳୀ, ବେଲପତ୍ର, ଘିଅ ଦୀପ ସହିତ ଘିଅ ବି ଚାଟି ଦେଉଛନ୍ତି। କିଏ ଥୋଇ ପାରୁନାହାନ୍ତି, ଥୋଇଲେ ସବୁ ସେ ଖାଇଦେଇ ପଳାଉଛନ୍ତି। ଆଉ ଯିଏ ତାଙ୍କୁ ବାଡ଼ଉଛି, ବାହାର କରୁଛି, ସିଏ ତାଙ୍କୁ ହିଁ ଯେ ତମେ ଏଠୁ ଯାଅ, ମୁଁ ଜବରଦସ୍ତି ଏଠି ଖାଇବି ରହିକିନି। ସେ ତାଙ୍କୁ ପୁରା ମୁଣ୍ଡିଆ ମାରିଦେଉଛି, ସିଏ ଗୋଟେ ଗୋଟେ ପଡ଼ୁଛନ୍ତି, ତାଙ୍କୁ ଆଉ ବାଡ଼େଇ ପାରୁନାହାନ୍ତି। ତ ଏମିତି ଦେଖି ଆମେ ପୁରା ଖୁସି ହେଇଗଲୁ। ଦେଖନ୍ତୁ, ମାଉସୀ ଜଣକ ଆସିଛନ୍ତି ସେ ଶିବ ମୁଣ୍ଡରେ ଫୁଲ ଦେବାକୁ। ତ ସେଇଠି ବାସୁଆ ବଳଦଙ୍କ ପାଖରେ ବେଲପତ୍ର ଚଢ଼େଇବାକୁ। ତ ଦେଖନ୍ତୁ ଆପଣ, ସେ କେମିତି ପୁରା ଆସି ସବୁଯାକ ବେଲପତ୍ର ଖାଉଛି ସେ ବାସୁଆ ବଳଦଙ୍କ ଠାରୁ। କେମିତି ସବୁ ପୁରା ଯିଏ ଯାହା ବାଡ଼େଇଲେ ବି ସେ ଶୁଣୁନି ତାଙ୍କର। ସମସ୍ତେ କହୁଛନ୍ତି ପ୍ରତ୍ୟକ୍ଷ ଦେବତା ଆସିଛନ୍ତି, ତ ଖାଆନ୍ତୁ, ତାଙ୍କୁ କେହି ବାଡ଼ାଅନି। ସେ ସବୁଆଡ଼ୁ ବେଲପତ୍ର, କଦଳୀ ଆଉ କେଉଁଠି ରଖୁନାହାନ୍ତି, ସବୁ ସେ ଖାଇଦେଉଛି। ତ ସେଇଟା ଆଜି ଏତେ ଖୁସି ଲାଗୁଛି କି ଆଶ୍ଚର୍ଯ୍ୟ ପ୍ରକାର ଘଟଣା। ଦେଖନ୍ତୁ, ଏମିତି କେବେ ବି ଆମେ ଦେଖିନଥିଲୁ। ତ ଏମିତି ଆସିକିରି ଗୋଟେ ବାଛୁରୀ ସେ ତା'ର ସବୁଯାକ ବୁଲି ବୁଲିକିରି କେଉଁଠି ସବୁ କଦଳୀ, ସମସ୍ତେ ବି ବହୁତ ଖୁସିରେ କଦଳୀ ଦେଇ ଦେଉଛନ୍ତି ତାକୁ ଖାଇବା ପାଇଁ। ତ ସେ ଏମିତି ବେଲପତ୍ର ବି ସବୁ ନେଇଯାଉଛି ଉପରୁ, ପୁରା ଠାକୁରଙ୍କ ପାଖରୁ ବେଲପତ୍ର। ଦେଖନ୍ତୁ, ବେଲପତ୍ର ସେ କେମିତି ଚୋବାଉଛି ଦେଖନ୍ତୁ, ପୁରା ଫୁଲ ବେଲପତ୍ର ଯାହା ଅଛି ସବୁ ଟାଣି ନେଇଯାଉଛି। ତ ଏବେ ଦେଖିପାରୁଛନ୍ତି, ଗୋଟେ ବୁଢ଼ୀ ମାଉସୀ ଆସିଛନ୍ତି। ବୁଢ଼ୀ ମାଉସୀଙ୍କ ଠାରୁ କେମିତି ସେ କଦଳୀ ସେ ତାକୁ ଗୋଟେ ଟାଣି ନେଇ ତା ଡାଲରୁ ଖାଇଦେଲା ପରେ ସେ ମାଉସୀ ଜଣଙ୍କ ସବୁ କଦଳୀ ତାକୁ ବି ଖୁଆଇଦେଲା। ତ ଏଇଠି ତ ମୋର ଭଗବାନ ଅଛନ୍ତି, ଆଉ ମୁଁ କ'ଣ ମନ୍ଦିର ପାଖକୁ ଯିବି? ତ ସେଇଠି ସେ ତାକୁ କଦଳୀ ଖୁଆଇଦେଲା ପରେ ତା ବେଲପତ୍ର ତା ଡାଲରୁ ନିଜେ ଆଣି ସବୁ ଖାଇଦେଲାଣି। ତ ଦେଖନ୍ତୁ, ଏମିତି ଲୋକ ଭାବୁଛନ୍ତି ଯେ ମଳ ମାସ ପାଇଁ ଲୋକ ଆସିଛନ୍ତି ଭଗବାନଙ୍କ ଉପରେ ପାଣି ଢାଳିବାକୁ, ତ ଭଗବାନ ବୋଧେ ନିଜେ ଏଇଠି ଦେଉଛନ୍ତି ଯେ ଭଗବାନ ଛାଡ଼ୁନାହାନ୍ତି, ମୁଁ ଏଇଠି ଅଧ ବାଟରୁ ତାଙ୍କ ପାଖରୁ କଦଳୀ ଖାଇଦେବି।
ମନ୍ଦିରରେ ଏତେ ଯେ ଭିଡ଼ ଲାଗୁଛି, ଦେଖନ୍ତୁ କେମିତି ଲାଇନରେ ରହିଛନ୍ତି ସମସ୍ତେ। ବହୁତ ଭିଡ଼ ଜମିଛି। ତ ମଳ ମାସ ହେଲେ ବି ଫିର୍ ବି ଭଗବାନଙ୍କୁ ଦର୍ଶନ କରିବାକୁ ପଡ଼ିବ, ଯେହେତୁ ଶ୍ରାବଣ ମାସ ସୋମବାର ପାଳିଛନ୍ତି। ତ ବହୁତ ଭିଡ଼ ଅଛି, ପ୍ରବଳ ବେଗରେ।
ଏତେ ଭିଡ଼ ଭିତରେ ତ ଛିଡ଼ା ହେବାକୁ ପଡ଼ୁଛି।
ତ ମୁଁ ଲାଇନରେ ଛିଡ଼ା ହେଇ ରହିଛି, ତ ଯେତେବେଳେ ହେବ ତ ଭଗବାନଙ୍କୁ ଦର୍ଶନ କରି, ତ ଯେତେବେଳେ ବି ହେଲେ ଦର୍ଶନ କରିକିନି ମୋତେ ଯିବାକୁ ପଡ଼ିବ।
ଯେହେତୁ ଭଗବାନଙ୍କ ଦର୍ଶନ ନ କଲେ ତ ଯାଇପାରୁନି। ତ ଦେଖାଯାଉ, ତାପରେ ମୁଁ ଯିବି।
ଦେଖନ୍ତୁ କେତେ ଭିଡ଼ ଜମିଛି ଆଜି ସୋମବାର ରାଉରକେଲାର ଶିବ ମନ୍ଦିରରେ।
ତ ଏଇଠି ନନା ପୁରା ସବୁ
ତ ଏହି ଶିବ ମନ୍ଦିରରେ ଆଜି ଏମିତି ଆଶ୍ଚର୍ଯ୍ୟଜନକ ଘଟଣା ହେଇଛି।
ବହୁତ ଲେଟ୍ ହଉ ପଛେ ତ ଏମିତି ପୂଜାଟା କରୁଛନ୍ତି, ମନ ଶାନ୍ତି ଲାଗୁଛି।
ନନା ଭଲକି ଅର୍ପଣ କରୁଛନ୍ତି ଶିବଙ୍କୁ। ତ ସମସ୍ତେ ଭାବୁଛନ୍ତି ଆଜି ଭଗବାନ ମଳ ମାସରେ ତ ପ୍ରାୟ ବୋଧେ ଭଗବାନଙ୍କ ଶିବଙ୍କ ଦର୍ଶନ କରିବା ଅନୁଚିତ, ସେଥିପାଇଁ।
ସମସ୍ତଙ୍କ ପାଣି ଢାଳୁଛନ୍ତି, ଫୁଲ ଦେଉଛନ୍ତି, ଧୂପ ଦେଉଛନ୍ତି, ଥଣ୍ଡା ଅଭିଷେକ ସମସ୍ତେ କରୁଛନ୍ତି। ସେଟା ଭଲଙ୍କର ତାଙ୍କର।
କଦଳୀ, ନଡ଼ିଆ ଯିଏ ଯାହା ସବୁ ଅର୍ପଣ କରୁଛନ୍ତି ଭଲ ଭଲ ଲାଗୁଛି।
ଭଗବାନ ନିଜେ ଆସି ଛଡ଼େଇ ଖାଇ ଦେଉଛନ୍ତି, ଆପଣ ବିଶ୍ୱାସ କରିପାରିବେନି।
ତ ଏଇଠି ଶିବଙ୍କ ପାଖରେ ଗୋଟେ ହନୁମାନ ମନ୍ଦିର ଅଛି।
ତ ମୁଁ ସେ ସବୁର ଭିଡ଼ିଓ କରିପାରିନି।
ତ ସେଇଠି ଆସି ଏଇଠି ହନୁମାନ ମନ୍ଦିରକୁ ଦର୍ଶନ କରିବାକୁ ପଡ଼ୁଛି।
ତ ମୁଁ ନିଜେ ବି ଭୋଗ ଧରିଥିଲି। ପୁରା ସେ ଲୋକଙ୍କୁ ଆଡ଼େଇ ଦେଉଥାଏ, ମାନେ ଲୋକ ସମସ୍ତେ ଭୋଗ କାହାରିକି ମାନୁଥାଏ, ସମସ୍ତଙ୍କୁ ମୁଣ୍ଡିଆ ମାରି ପୁରା ସେ ଏମିତି ହେଉଥାନ୍ତି। କେବଳ ମାଉସୀ ଜଣଙ୍କର ଭୋଗ ଦେଉଥିଲେ, ମୁଁ ସେଇଟା କରିଥିଲି। ତାପରେ ଏମିତି ବହୁତ ଲେଟ୍ ହେଇଗଲା ଆସି ଆସି। ସବୁ ପରିବାପତ୍ର ଆଣିକିରି ଆସିଲି, ଯେହେତୁ ଆଜି ହବିଷ୍ୟାନ୍ନ ଖାଇବାର ଅଛି। ତ ବାଟରୁ ସବୁ ପରିବାପତ୍ର ନେଇ ଆସିଲି। ଆସି ମୁଁ ରୋଷେଇ ତ ଭାତ, ଡାଲମା, ତ କୋବି ମସଲା କୋବି ଏମିତି ସବୁ କରିଦେଇଥିଲି। ତ ଧନିଆ ପତ୍ର ଚଟଣି କରିଦେଇଥିଲି। ତ ଆଜିର ସବୁ ବ୍ଲଗ୍ ମୁଁ ଦେଖିକିରି ମନ୍ଦିରର ଆପଣ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ହେବେ, ଦେଖିଲେ କେମିତି ପୁରା ଏତେ ଅଦ୍ଭୁତ ପ୍ରକାର ଘଟଣା। ତ ଆଜିର ମିନି ବ୍ଲଗ୍ ମୋର ଦେଖନ୍ତୁ, ନିଶ୍ଚିନ୍ତ ମୋତେ ଲାଇକ୍ କରନ୍ତୁ। ଭିଡ଼ିଓ କେମିତି ଲାଗିଲା ଆପଣ ମୋତେ କମେଣ୍ଟରେ ଜଣାନ୍ତୁ। ତ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣ ତ ଏମିତି ସବୁ ଭିଡ଼ିଓ ଆଗକୁ ଆଗକୁ ପଡ଼ୁଛି, ତ ଦେଖୁଥାନ୍ତୁ ମୋର ଡେଲି ବ୍ଲଗ୍ରେ।
ତ ନାଇଟ୍ରେ ବି
ତ ମୋର ଡେଲି ବ୍ଲଗ୍ରେ ତ ମିନି ବ୍ଲଗ୍ ମୁଁ ଡେଲି ଛାଡ଼ୁଛି, ଆପଣ ନିଶ୍ଚିନ୍ତ ଦେଖୁଥିବେ।
ଏମିତି ଡିନରରେ ତ ଆଉ କ'ଣ ରୋଷେଇ କରିବୁ? ତ ସେ ଆମର ଲେମନ୍ ରାଇସ୍ଟା ବି ଥିଲା।
ତ ଡେଲି ଭେଜ୍ ଥାଳି ଗୋଟେ ବଢ଼ା ହେଉଛି ମୋର ଡେଲି ଥାଳିରେ।
ତ ପରଟା କରିଦେଇଥିଲି, ସିମେଇ ପରଟା।
କେମିତି ଲାଗୁଛି ମୋର ଥାଳି ବଢ଼ାଟା, ଆପଣ ନିଶ୍ଚିନ୍ତ ଦେଖୁଥିବେ।
ତ କୋବି ମସଲା ଡାଲମା ତ ଡିନର କରିଦେଲୁ ସେଥିରେ।
ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା